ପାଳନ ହେଉଛି ଆର୍ଥ ଆୱାର। ରାତି 8:30ରୁ 9:30 ପର୍ଯ୍ୟନ୍ତ ସୀମିତ ବିଦ୍ୟୁତ ବ୍ୟବହାର। ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ପ୍ରତି ସଚେତନତା ସୃଷ୍ଟି ଲକ୍ଷ୍ୟରେ ଅଭିଯାନ। ଘଣ୍ଟାଏ ପାଇଁ ବନ୍ଦ ସମସ୍ତ ଅନାବଶ୍ୟକ ଲାଇଟ୍ ଓ ବିଦ୍ୟୁତ ଉପକରଣ। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଆମେରିକା ଆଲୋଚନା ସତ୍ତ୍ୱେ ଆକ୍ରମଣ ଜାରି। ଘନ ଘନ ହେଉଛି ମିସାଇଲ୍ ଏବଂ ଡ୍ରୋନ୍ ମାଡ଼। ଏପଟେ ବଢ଼ୁଛି ଗ୍ୟାସ୍ ସଙ୍କଟ। ବୁକିଂ କଲେ ବି ମିଳୁନି ଏଲ୍ପିଜି। ଡେଲିଭରି ହୋଇଯାଇଥିବା ଆସୁଛି ମେସେଜ। କଳାବଜାରୀ ଅଭିଯୋଗରେ ଡିପୋରେ ଉପଭୋକ୍ତାଙ୍କ ହଙ୍ଗାମା। ଯୁଦ୍ଧ ସଙ୍କଟ ଭିତରେ ସତର୍କ ହେଉଛି ଭାରତ। ମୁକାବିଲା ପାଇଁ ଏକାଠି ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଚର୍ଚ୍ଚା। ଆଗକୁ ଦେଶର ଅର୍ଥନୀତିର ଗତିକୁ ସ୍ଥିର ରଖିବା ହେବ ବଡ଼ ଚ୍ୟାଲେଞ୍ଜ। ଏପଟେ ଶିଳ୍ପ ସମୃଦ୍ଧ ସୁରତରୁ ଫେରୁଛନ୍ତି ଶ୍ରମିକ। କହିଲେ, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଚଳିବା କଷ୍ଟକର, ନ ସୁଧୁରିବା ଯାଏଁ ଗାଁରେ ରହିବୁ। ସୁନ୍ଦରଗଡ଼ ଯୁଗିଯୁଗେନ ପାହାଡ଼ରେ ବାଘର ପାଦଚିହ୍ନ। ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। ପାହାଡ଼ ତଳେ ଖଣ୍ଡିଆ ଖାବରା ଗାଈ ଏବଂ ପାଦଚିହ୍ନ ଠାବ ପରେ ତଦନ୍ତ କଲା ବିଭାଗ। କଲରା ପତରିଆ ନା ଅନ୍ୟ କେଉଁ ଜନ୍ତୁ ଅସ୍ପଷ୍ଟ। ଏପ୍ରିଲ 1ରୁ ସୁଭଦ୍ରା ଆବେଦନ। 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲରେ ଗ୍ରହଣ କରାଯିବ ନୂତନ ଆବେଦନ। ଆବେଦନ କରିପାରିବେ 21 ବର୍ଷରୁ 60 ବର୍ଷ ବୟସ୍କା ଯୁବତୀ ଏବଂ ମହିଳା। ପୂର୍ବରୁ ଆବେଦନ କରିଥିଲେ ଗ୍ରହଣୀୟ ହେବନି ନୂଆ ଆବେଦନ। ଟିଟଲାଗଡ଼ରେ ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କର ଫାଙ୍କା ଗୁଳିଚାଳନା ଘଟଣା। ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ବିଧାୟକ ନବୀନ ଜୈନ। କହିଲେ, ଖେଳନା ବନ୍ଧୁକ ଧରି ଫଟକା ଫୁଟାଇଥିଲି। ସଞ୍ଜବେଳେ ଦିଅଁ ଦର୍ଶନ ପାଇଁ ଘରୁ ବାହାରିଥିଲା ମା, ବାଟରେ ଛକିଥିଲା ଯମ। ନୟାଗଡ଼ ଟାକରା ଘାଟିରେ ଦୁର୍ଘଟଣା ଘଟି ଚାଲିଗଲା ଜୀବନ। ଅନାଥ ହୋଇଗଲେ ଦୁଇ କୁନି ଛୁଆ। 60 ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ଯାଉଥିଲା ବସ୍। 5 ଜଣଙ୍କର ମୃତ୍ୟୁ ପରେ ଉଜୁଡ଼ିଗଲା ଆଉ ଚାରି ପରିବାର। ଏବଂ ରାଜ୍ୟର 155 ବାର୍ ଆସୋସିଏସନ ପାଇଁ ପ୍ରତିନିଧି ବାଛିଲେ ଆଇନଜୀବୀ। ଭୋଟ ଦେଲେ 38,000ରୁ ଅଧିକ ଓକିଲ। ବିଶୃଙ୍ଖଳା ପାଇଁ ଜଟଣୀ, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ନିର୍ବାଚନ ସ୍ଥଗିତ।